ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଅମିତ ଶାହଙ୍କ ବଡ଼ ବୟାନ। କହିଲେ, ଜଣେ ଅଫିସରଙ୍କୁ ନେଇ ଓଡ଼ିଶାର ଜନତାଙ୍କ ମଧ୍ୟରେ ରହିଛି ଆକ୍ରୋଶ। ତାମିଲନାଡୁରୁ ଆସିଥିବା ଅଧିକାରୀ କିଭଳି କରିବେ ଶାସନ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ। ଓଡ଼ିଶାରେ 17ରୁ ଅଧିକ ଲୋକସଭା ଆସନ ଜିତିବା ନେଇ ଦୃଢ଼ୋକ୍ତି। ଆଜି ପୁଣି ମାରାଥନ ପ୍ରଚାରରେ ବୁଲିଲେ ନବୀନ। ବିରୋଧୀଙ୍କୁ କଲେ ଟାର୍ଗେଟ। ଜନତାଙ୍କୁ ମନେ ପକାଇଦେଲେ ଜନହିତକାରୀ ଯୋଜନା। ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରିବାକୁ ନିବେଦନ। ପୁରୀ, ଭୁବନେଶ୍ୱର ଓ କଟକ ଲୋକସଭା କ୍ଷେତ୍ରରେ ତୁଫାନି କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ବିଜେପିର ମାରାଥନ ପ୍ରଚାର। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଏଥର ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ରତ୍ନଭଣ୍ଡାର, ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା। ସେପଟେ ବାଲେଶ୍ୱରରେ ରେଳମନ୍ତ୍ରୀ ଓ କେନ୍ଦୁଝର ଚମ୍ପୁଆରେ ପ୍ରଚାର କଲେ ଅଭିନେତା ଅରୁଣ ଗୋଭିଲ। ଓଡ଼ିଶା ଉପରେ ପଡ଼ିବନି ଲଘୁଚାପର ସିଧାସଳଖ ପ୍ରଭାବ, ସ୍ପଷ୍ଟ କଲା ଆଇଏମଡି। 25 ଓ 26ରେ ଉତ୍ତର ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକକୁ ୟେଲୋ ଆଲର୍ଟ। 23ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସେପଟେ ପାଣିପାଗ ବିଶେଷଜ୍ଞ କହିଲେ, ଅଧିକ ଘନୀଭୂତ ହେବା ପାଇଁ ପାଣି ଅନୁକୂଳ ରହିଛି ପାଗ। ନମସ୍କାର, ବୁଲେଟିନକୁ ସ୍ୱାଗତ। ମଧ୍ୟବିତ୍ତଙ୍କ ପାଇଁ ମେଗା ପ୍ଲାନ୍। ବିଜେଡି ଇସ୍ତାହାରେ ନବୀନଙ୍କ 5 ଗ୍ୟାରେଣ୍ଟି। ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ପରିବହନ, ଗୃହ ସୁବିଧା ନେଇ ଗ୍ୟାରେଣ୍ଟି ଦେଇଛି ବିଜେଡି। ଭିକେ ପାଣ୍ଡିଆନ କହିଛନ୍ତି, ମଧ୍ୟବିତ୍ତ ହେଉଛନ୍ତି ସହରର ମେରୁଦଣ୍ଡ। ନୂଆ ଓଡ଼ିଶା ଗଠନ ପାଇଁ ମଧ୍ୟବିତ୍ତ ଲୋକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ।
ମଧ୍ୟବିତ୍ତଙ୍କ ପାଇଁ ବିଜେଡିର ବଡ଼ ଘୋଷଣା। ନିର୍ବାଚନୀ ଇସ୍ତାହାରରେ ନବୀନଙ୍କ 5 ଗ୍ୟାରେଣ୍ଟି। ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ପରିବହନ, ଗୃହ ସୁବିଧା ନେଇ ଗ୍ୟାରେଣ୍ଟି। ରାଜ୍ୟରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ବାକି ଦୁଇ ପର୍ଯ୍ୟାୟ ପାଇଁ ପ୍ରଚାର ଜୋରଦାର ଜାରି ରଖିଛି ବିଜେଡି। ଏହାରି ଭିତରେ ରାଜ୍ୟର ମଧ୍ୟବିତ୍ତ ପରିବାରଙ୍କ ପାଇଁ ବିଜେଡି ବଡ଼ ଘୋଷଣା କରିଛି। ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ପରିବହନ, ଗୃହ ସୁବିଧା ଭଳି ନିର୍ବାଚନୀ ଇସ୍ତାହାରରେ 5ଟି ଗ୍ୟାରେଣ୍ଟି ରହିଛି। ନବୀନଙ୍କ 5 ଗ୍ୟାରେଣ୍ଟିର ତଥ୍ୟ ରଖି ବିଜେଡି ନେତା ଭିକେ ପାଣ୍ଡିଆନ କହିଛନ୍ତି, ମଧ୍ୟବିତ୍ତ ହେଉଛନ୍ତି ସହରର ମେରୁଦଣ୍ଡ। ନୂଆ ଓଡ଼ିଶା ଗଠନ ପାଇଁ ମଧ୍ୟବିତ୍ତ ଲୋକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ମଧ୍ୟବିତ୍ତଙ୍କ ପାଇଁ 5ଟି ବଡ଼ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଏହି 5ଟି ଗ୍ୟାରେଣ୍ଟି କ'ଣ? 1, ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସହରାଞ୍ଚଳ ସହ ସମସ୍ତ ମଧ୍ୟବିତ୍ତଙ୍କୁ ବିଏସ୍କେୱାଇ ନବୀନ କାର୍ଡରେ ଅନ୍ତର୍ଭୁକ୍ତ କରାଯିବ। 2, ଘର କିଣିବାକୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ମିଳିବ ସୁଧ ରିହାତି। 3, ମଧ୍ୟବିତ୍ତଙ୍କ ପିଲାଙ୍କ ପାଠପଢ଼ା ପାଇଁ ଶିକ୍ଷା ଲୋନ୍ ଉପରେ ବି ସୁଧ ରିହାତି ନେଇ ବ୍ୟବସ୍ଥା ରହିବ। 4, ଗମନାଗମନ ପାଇଁ ଲକ୍ଷ୍ମୀ ବସ୍ ଓ ମୋ ବସ୍ରେ ରହିବ ସ୍ୱତନ୍ତ୍ର ସୁବିଧା। 5, ରାଜ୍ୟର ପ୍ରାୟ 98ରୁ 99% ପିଲା ନୂଆ ଓ ଛାତ୍ରବୃତ୍ତିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଛାତ୍ରଙ୍କ ପାଇଁ 12,000, ଛାତ୍ରୀଙ୍କ ପାଇଁ 14,000 ଛାତ୍ରବୃତ୍ତି ପ୍ରଦାନ କରାଯିବ। ଏହି 5ଟି ଘୋଷଣା ନେଇ ଭିକେ ପାଣ୍ଡିଆନ କହିଛନ୍ତି, ମଧ୍ୟବିତ୍ତଙ୍କ ପାଇଁ କୌଣସି ରାଜ୍ୟ ଏଭଳି ପଦକ୍ଷେପ ନେଇନାହାନ୍ତି। ମଧ୍ୟବିତ୍ତ ଆଗକୁ ବଢ଼ିଲେ ରାଜ୍ୟ ଆଗକୁ ବଢ଼ିବ, ରାଜ୍ୟର ଅର୍ଥନୈତିକ ବିକାଶ ହେବ। ଏଥିପାଇଁ ମଧ୍ୟବିତ୍ତଙ୍କ ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ।
ମିଡିଲ କ୍ଲାସର ବହୁତ ଦିନର ଦାବି ଥିଲା, କେମିତି ବିପିଏଲ୍ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦିଆଯାଉଛି ତାଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି। ସେଭଳି ମିଡିଲ କ୍ଲାସ ମଧ୍ୟ ଅନୁରୋଧ କରିଥିଲେ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମ୍ୟାନିଫେଷ୍ଟୋରେ ରଖୁଛନ୍ତି ବିଏସ୍କେୱାଇ ନବୀନ କାର୍ଡ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି 20 ଲାଖ ପର୍ଯ୍ୟନ୍ତ ଘର ଲୋନ୍ ଉପରେ ଇଣ୍ଟରେଷ୍ଟ ସବଭେନସନ କରିବେ। ସେ ଯୋଉ ବି ଇଣ୍ଟରେଷ୍ଟରେ ବ୍ୟାଙ୍କ ଦେବେ, ସେଇଥିରୁ ବହୁତ କମ କରିକି ଇଣ୍ଟରେଷ୍ଟଟାକୁ କ୍ରସ୍ ସବସିଡାଇଜ କରିବେ ଗଭର୍ଣ୍ଣମେଣ୍ଟ। ଥର୍ଡ ଅଛି, ମିଡିଲ କ୍ଲାସର ପିଲା ଛୁଆ ବି ବଡ଼ ବଡ଼ କଲେଜରେ ଯାଇକି ପାଠ ପଢ଼ିବା ପାଇଁ ସେମାନେ ପ୍ରୟାସ ରଖିବେ, ଆଡମିସନ ପାଇବେ, କିନ୍ତୁ ଆଡମିସନ ପାଇଲା ପରେ ତାଙ୍କ ଫିସ୍ ବାନ୍ଧିବାକୁ କଷ୍ଟ ଲାଗିଥାଏ। ସେ ଉପରେ ଗୁରୁତ୍ୱ ଦେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଜୁକେସନ ଲୋନରେ ମଧ୍ୟ ଇଣ୍ଟରେଷ୍ଟ ସବଭେନସନ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, କୋଉ ଦ୍ୱାରା ଇଣ୍ଟରେଷ୍ଟ ବର୍ଡନଟା ବହୁତ ହାଲକା ହେବ। ପବ୍ଲିକ ଟ୍ରାନ୍ସପୋର୍ଟଟାକୁ କ୍ରସ୍ ସବସିଡାଇଜ କଲେ ମିଡିଲ କ୍ଲାସ ବହୁତ ଉପକାର ହେବେ। ଆପଣ ମୋ ବସ୍ କଥା କୁହନ୍ତୁ, ଲକ୍ଷ୍ମୀ ବସ୍ କୁହନ୍ତୁ, ଆର୍ ଫ୍ୟୁଚରରେ ମେଟ୍ରୋ ଆସିବ ସେ କଥା କୁହନ୍ତୁ, ସବୁରେ ସେମାନେ ଉପକୃତ ହେବେ। ନୂଆ ଓ ସ୍କଲାରସିପ୍, ସେଇଥିରେ ଇକୋନୋମିକ କ୍ରାଇଟେରିଆ ପ୍ରାୟ ନାହିଁ। ପ୍ରାୟ 98% ପିଲା ପାଉଛନ୍ତି। Very rich kids only may not get, otherwise 98, 99% ଓଡ଼ିଶାର ପିଲାମାନେ, କଲେଜରେ ପାଠ ପଢ଼ିବା ପିଲାମାନେ ପାଇବେ।
ଏଇଥିରେ ବି ମିଡିଲ କ୍ଲାସ୍ ଉପକୃତ ହେବେ। ପୁଅ ପିଲାମାନଙ୍କ ପାଇଁ 12,000 ଟଙ୍କା ଆଣ୍ଡ ଝିଅ ପିଲାମାନଙ୍କୁ 14,000 ଟଙ୍କା। ଏ ପାଞ୍ଚଟା ବଡ଼ା ନିଷ୍ପତ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି।
ବିଜେଡି କହିଛି, ସୁଖୀ ଓଡ଼ିଶା, ସଶକ୍ତ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟରେ ପ୍ରସ୍ତୁତ ହୋଇଛି ନିର୍ବାଚନୀ ଇସ୍ତାହାର। ବିଗତ 25 ବର୍ଷରେ ଯେଉଁ ମୂଳଦୁଆ ପଡ଼ିଛି, ଆଗାମୀ 10 ବର୍ଷରେ ସଶକ୍ତ ହେବ ଓଡ଼ିଶା। 2034 ସୁଦ୍ଧା ରାଜ୍ୟରେ ମୁଣ୍ଡପିଛା ଆୟ ସବୁଠୁ ଦ୍ରୁତ ଗତିରେ ବଢ଼ିବ। ଏସବୁ କ୍ଷେତ୍ରରେ ମଧ୍ୟବିତ୍ତଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛି ବିଜେଡି।
ଏଇ ଯୋଉ 25 ବର୍ଷର ମୂଳଦୁଆ ପଡ଼ିଛି, ସେ ମୂଳଦୁଆରେ ଏବେ ଆଗକୁ 10 ବର୍ଷ ଭିତରେ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ହେଇପାରିବ। ଅବସ୍ଥା କ'ଣ ଥିଲା 2000 ମସିହାରେ ଯେତେବେଳେ ସରକାର ଆସିଲା? ଦରମା ଦେବା ପାଇଁ ଲୋକଙ୍କ ପାଖରେ, ଆମର ସରକାରଙ୍କ ପାଖରେ ପଇସା ନଥିଲା। ତ ସେଇ ଯୋଉ ପରିସ୍ଥିତିରୁ ଆସିକି ଏଇ ଯୋଉ ଷ୍ଟେଜରେ ଆମେ ପହଞ୍ଚିଛୁ, ତାକୁ କହୁଛନ୍ତି ଟେକ୍ ଅଫ୍ ଷ୍ଟେଜ। ତେଣୁ ଏଇ 10 ବର୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରିଫେସରେ ଲେଖିଛନ୍ତି ମ୍ୟାନିଫେଷ୍ଟୋର କି 2034 ମସିହା ସୁଦ୍ଧା ଓଡ଼ିଶାର ପ୍ରତ୍ୟେକ ଓଡ଼ିଆଙ୍କର ପର କ୍ୟାପିଟା ଇନକମ୍, ପ୍ରତ୍ୟେକ ଓଡ଼ିଆଙ୍କର ଆୟ ଭାରତ ବର୍ଷର ଅନ୍ୟ ରାଜ୍ୟ ତୁଳନାରେ ସବୁଠୁ ଅଧିକ ଦ୍ରୁତ ଗତିରେ ବଢ଼ିବ।
ନିର୍ବାଚନ ଇସ୍ତାହାରରେ ସବୁ ବର୍ଗକୁ ଛୁଇଁବାକୁ ଯୋଜନା କରିଛି ବିଜେଡି। ମାଗଣା ବିଦ୍ୟୁତ୍ ଦେବାକୁ ବିଜେଡି ଘୋଷଣା କରି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା ବେଳେ ମଧ୍ୟବିତ୍ତଙ୍କ ପାଇଁ ବିଜେଡିର ଏହି ପାଞ୍ଚଟି ଗ୍ୟାରେଣ୍ଟିକୁ ନେଇ ଏବେ ସବୁଠି ଚର୍ଚ୍ଚା। ଭୁବନେଶ୍ୱର ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ରାଜ୍ୟ ରାଜନୀତିରେ ଏବେ ଏଆଇକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ବିଜେପି ଅଭିଯୋଗ କରୁଛି ନବୀନ ପଟ୍ଟନାୟକ ଏଆଇ ଦ୍ୱାରା ବାର୍ତ୍ତା ଦେଉଛନ୍ତି, ଆଉ ଏହାର କାଉଣ୍ଟର କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଭିଡିଓ ବାର୍ତ୍ତା ଜରିଆରେ ନବୀନ କହିଛନ୍ତି, ଭଲ କଥା, ସେମାନେ ନିଜେ ଇଣ୍ଟେଲିଜେନ୍ସ ବ୍ୟବହାର କରନ୍ତୁ।
ରାଜ୍ୟ ନିର୍ବାଚନରେ ଏବେ ଏଆଇକୁ ନେଇ ରାଜନୀତି। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ବିଭିନ୍ନ ଫୋରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି ବିଜେପି ନେତା। ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ସର୍ଟ ଭିଡିଓ ନବୀନ ବାବୁ କହିଛନ୍ତି କି ନା ଏଆଇ ମାଧ୍ୟମରେ କୁହାଯାଉଛି, ଏହା ହିଁ ମୌଳିକ ପ୍ରଶ୍ନ। ଯଦି ନବୀନ ବାବୁ କହୁଥାନ୍ତେ, ତାହେଲେ ଏକଥା ସଭା ସମିତିରେ ବି କୁହନ୍ତେ। ସଭା ସମିତିରେ ସ୍କ୍ରିପ୍ଟ ଲେଖା ଗୋଟେ ମିନିଟ୍ ଭିତରେ ପଢ଼ିଦିଅନ୍ତି ବୋଲି କହିଛନ୍ତି ସମୀର। କିଏ ତାଙ୍କୁ ରିମୋଟ ଧରି ଚଳାଉଛନ୍ତି, ଏକଥା ସବୁ ଜାଣିଛନ୍ତି। ଏଆଇ ମାଧ୍ୟମରେ ଏ କଥା ହେଉଥିବା କହିଛନ୍ତି ସମୀର।
ପ୍ରକୃତ ପକ୍ଷେ ନବୀନ ବାବୁ କହୁଛନ୍ତି କି ନା ଟେକ୍ନୋଲୋଜି ଆଧାରରେ ଆକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ କୁହାଯାଉଛି, ଇଏ ହେଉଛି ମୌଳିକ ପ୍ରଶ୍ନ। ଯଦି ନବୀନ ବାବୁ କହୁଥାନ୍ତେ ତ ସଭା ସମିତିରେ କଥା କୁହନ୍ତେ। ଆମେ ଯାହା ଦେଖୁଛୁ ଗଣମାଧ୍ୟମରେ, ସଭା ସମିତିରେ ସିଏ ସ୍କ୍ରିପ୍ଟେଡ୍ କିଛି ଲେଖାକୁ ଗୋଟେ ମିନିଟ୍ ଭିତରେ ସାରି ଦେଉଛନ୍ତି। ତ ଇଏ ନବୀନ ବାବୁଙ୍କ କଥା ନୁହେଁ। ତେଣୁ ତାଙ୍କୁ ଯେଉଁ ଯିଏ ରିମୋଟ ଧରିକି ଶାସନକୁ ଚଳାଉଛନ୍ତି, ଏ ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତେ ସେ କଥାକୁ ଜାଣି ସାରିଲେଣି।
ହେଲେ ବିଜେପିର ଅଭିଯୋଗର ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ନବୀନ ବାର୍ତ୍ତା ଦେଉଥିବା ନେଇ ବିଜେପି ବାରମ୍ବାର ଅଭିଯୋଗ ଉଠାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ ବାର୍ତ୍ତାରେ ଏଆଇ ବ୍ୟବହାର ନେଇ ପ୍ରତିକ୍ରିୟା ରଖିଛନ୍ତି ନବୀନ। ବିଜେପିର ଅଭିଯୋଗ ନେଇ ଭିକେ ପାଣ୍ଡିଆନ ପଚାରିଥିବା ପ୍ରଶ୍ନରେ ନବୀନ କହିଛନ୍ତି, ଭଲ କଥା, ସେମାନେ ନିଜେ ଇଣ୍ଟେଲିଜେନ୍ସ ବ୍ୟବହାର କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାରେ ଏଆଇ ବ୍ୟବହାର ନେଇ ଅଭିଯୋଗ ଆଣିଥିଲା ବିଜେପି। ତେଣୁ ଭିଡିଓ ବାର୍ତ୍ତାରେ ବିଜେପିକୁ ଟାର୍ଗେଟ କରିଛନ୍ତି ନବୀନ। Bureau report, news 18 Odia.
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ଉତ୍ତର ପୂର୍ବ ଦିଗକୁ ଗତି କରି 24 ତାରିଖ ଅର୍ଥାତ୍ ଶୁକ୍ରବାର ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରେ ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ଆସନ୍ତାକାଲିଠାରୁ ସମୁଦ୍ର ମଧ୍ୟକୁ ନ ଯିବା ଲାଗି ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହିତ ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା 25 ତାରିଖରେ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ସହିତ ପବନ ବହିବାର ସମ୍ଭାବନା ରହିଛି। ପାଣି ପାଇଁ ଜାତୀୟ ରାଜପଥ ଅବରୋଧ। ଗରା ହାଣ୍ଡି ଧରି ଜାତୀୟ ରାଜପଥରେ ଆନ୍ଦୋଳନ। ବ୍ରହ୍ମପୁର ଉପକଣ୍ଠ ରତନପୁର ଗାଁରେ ପାଣି ସମସ୍ୟାକୁ ନେଇ ସ୍ଥାନୀୟ ଲୋକେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଗାଡ଼ିମୋଟର ଅଟକି ରହିଛି। ଗାଁ ଲୋକଙ୍କ କହିବା କଥା, ଗତ 15 ଦିନ ହେବ ରତନପୁର ଗାଁରେ ପାଣି ସମସ୍ୟା ଦେଖାଦେଇଛି। ହେଲେ ଏହାର ସମାଧାନ କରା ନ ଯିବାରୁ ବାଧ୍ୟ ହୋଇ ଗାଁ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଖୋର୍ଦ୍ଧା ବେଗୁନିଆ ଥାନା ଅଠାରଙ୍ଗ କେନାଲ ବନ୍ଧରୁ ଯୁବକ ଯୁବତୀଙ୍କର ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତକ ବୋତଳମା ଅଠରାଙ୍ଗ ଗାଁ ରାମଚନ୍ଦ୍ର ବଳିୟାର ସିଂ ଏବଂ ଲାଠିପଡ଼ାର ପୂର୍ଣ୍ଣିମା ମହାପାତ୍ର ବୋଲି ଜଣାପଡ଼ିଛି। ଉଭୟଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବାର ସନ୍ଦେହ କରାଯାଉଛି। ହତ୍ୟାକାରୀଙ୍କ ଗିରଫ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ମୃତକ ଦ୍ୱୟ ପ୍ରେମୀ ଯୁଗଳ ବୋଲି ଅନୁମାନ କରାଯାଉଛି। ବିଜେଡିର ନିର୍ବାଚନ ଇସ୍ତାହାର ନେଇ ଭିକେ ପାଣ୍ଡିଆନଙ୍କ ସାମ୍ବାଦିକ ସମ୍ମିଳନୀ। କହିଛନ୍ତି, ମଧ୍ୟବିତ୍ତ ହେଉଛନ୍ତି ସହରର ମେରୁଦଣ୍ଡ। ନୂଆ ଓଡ଼ିଶା ଗଠନ ପାଇଁ ମଧ୍ୟବିତ୍ତ ଲୋକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମଧ୍ୟବିତ୍ତ ପରିବାରଙ୍କ ପାଇଁ ବିଜେଡି ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ନେଇ ପ୍ରତିକ୍ରିୟା ରଖିଛନ୍ତି ପାଣ୍ଡିଆନ। ମଧ୍ୟବିତ୍ତଙ୍କ ପାଇଁ 5ଟି ବଡ଼ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଇଛି। ସହରାଞ୍ଚଳ ସହିତ ସମସ୍ତ ମଧ୍ୟବିତ୍ତଙ୍କୁ ବିଏସ୍କେୱାଇ ନବୀନ କାର୍ଡ ପ୍ରଦାନ କରାଯିବ। ଘର କିଣିବାକୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ସୁଧ ରିହାତି ମିଳିବ। ମଧ୍ୟବିତ୍ତଙ୍କ ପିଲାଙ୍କ ପାଠପଢ଼ା ପାଇଁ ଶିକ୍ଷା ଲୋନ୍ ଉପରେ ମଧ୍ୟ ମିଳିବ ସୁଧ ରିହାତି। ଗମନାଗମନ ପାଇଁ କମ୍ ପଇସାରେ ସୁବିଧା କରାଯାଇଛି। ଲକ୍ଷ୍ମୀ ବସ୍ ଓ ମୋ ବସ୍ ବ୍ୟବସ୍ଥା କରାଯାଇଛି। ରାଜ୍ୟର ପ୍ରାୟ 98% ପିଲା ନୂଆ ଓ ଛାତ୍ରବୃତ୍ତିରେ ସାମିଲ ହେଉଛନ୍ତି। ଆଗାମୀ ଦିନରେ ଛାତ୍ରଙ୍କ ପାଇଁ 12,000 ଏବଂ ଛାତ୍ରୀଙ୍କ ପାଇଁ 14,000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯିବ। ମଧ୍ୟବିତ୍ତଙ୍କ ପାଇଁ କୌଣସି ରାଜ୍ୟ ଏଭଳି ପଦକ୍ଷେପ ନେଇନାହାନ୍ତି। ମଧ୍ୟବିତ୍ତ ଆଗକୁ ବଢ଼ିଲେ ସର୍ଭିସ ସେକ୍ଟର ଆଗକୁ ବଢ଼ିବ, ରାଜ୍ୟ ଆଗକୁ ବଢ଼ିବ, ରାଜ୍ୟର ଅର୍ଥନୈତିକ ବିକାଶ ହେବ। ଏଥିପାଇଁ ମଧ୍ୟବିତ୍ତଙ୍କ ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ।
I'm proud of hard work. India's pride, my pride. VKC Pride, celebrate hard work. India's pride, my pride. VKC Pride, celebrate hard work.
BJD Supremo ନବୀନ ପଟ୍ଟନାୟକଙ୍କ ତୁଫାନି ପ୍ରଚାର। ଆଜି ପୁରୀ, ଭୁବନେଶ୍ୱର, କଟକ ଲୋକସଭା କ୍ଷେତ୍ରରେ ସମାବେଶ କରି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜନହିତକାରୀ ଯୋଜନା ଗଣାଇବା ସହିତ ପୁଣି ଥରେ ବିଜେଡି ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବାକୁ ନିବେଦନ କରିଥିଲେ ନବୀନ।
ପୁରୀ, ଭୁବନେଶ୍ୱର ଓ କଟକ ଲୋକସଭା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତୁଫାନି ପ୍ରଚାର। ଖୋର୍ଦ୍ଧା, ନୟାଗଡ଼, ପୁରୀ ଓ କଟକରେ ବିଜେଡି ସୁପ୍ରିମୋଙ୍କ ସମାବେଶ। ଖୋର୍ଦ୍ଧା ସମାବେଶରେ ଭୁବନେଶ୍ୱର ସାଂସଦଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ନବୀନ କହିଛନ୍ତି, ପୁରୀ ଓ ଲିଙ୍ଗରାଜ ମନ୍ଦିର କାମ ବନ୍ଦ କରିବାକୁ ଚେଷ୍ଟା କରିଥିଲେ ସାଂସଦ। ସରକାର BSKY, mission Shakti, Mamata, Lakshmi bus, Kalia, 5T school ରୂପାନ୍ତରଣ, ମଧୁବାବୁ ପେନ୍ସନ୍, ରାସନ କାର୍ଡ, ପୁରୀ ମନ୍ଦିର କାମ, ମା ସମଲେଇଙ୍କ କାମ କରିଛନ୍ତି। ହେଲେ ବିରୋଧୀ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ନୟାଗଡ଼ ସମାବେଶରେ ନବୀନ କହିଥିଲେ, ଜୁଲାଇରୁ ବିଜୁ ଜନତା ଦଳ ମାଗଣା ବିଜୁଳି ଦେବ। ଏହା ସହ ବିଭିନ୍ନ ଜନହିତକାରୀ ଯୋଜନା ଗଣାଇବା ସହ ଉଭୟ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେଇ ଆଶୀର୍ବାଦ କରିବାକୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ।
SKY ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିରୋଧୀ ଦଳର ନେତା ମିଛ କଥା କହୁଛି। କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ସେପଟେ ପୁରୀ ତାଳବଣିଆ ପଡ଼ିଆରେ ଆୟୋଜିତ ସମାବେଶରେ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। ପୁରୀ ପ୍ରକଳ୍ପ କାମ ଭଲ କି ବୋଲି ପଚାରିଥିଲେ ନବୀନ। ସେହିପରି କଟକରେ ସମାବେଶ କରିଥିଲେ ମୁଖ୍ୟମନ୍ତ୍ରୀ, ଆଉ ପଚାରିଥିଲେ, ନବୀନ ସରକାର ଭଲ କି? ସେହିପରି ଭିକେ ପାଣ୍ଡିଆନ ସରକାରୀ ଯୋଜନା ଗଣାଇବା ସହ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ।
ଆପଣମାନେ ବିଜୁ ଜନତା ଦଳର MP ପ୍ରାର୍ଥୀ ଓ MLA ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ।
ସର୍ଭିସ ସେକ୍ଟରରେ ବୃଦ୍ଧି ଆସିଲେ ରୋଜଗାର ବଢିବ। ଏଇ ମହାନ ଚିନ୍ତାଧାରାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ ମ୍ୟାନିଫେଷ୍ଟୋରେ ରଖିଛନ୍ତି।
ମା କଟକ ଚଣ୍ଡୀଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ।
25 ତାରିଖରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଆଉ ତା ପୂର୍ବରୁ ଭୋଟରଙ୍କ ମନ ଜିଣିବାକୁ ପୁରୀ, ଭୁବନେଶ୍ୱର ଓ କଟକ ଲୋକସଭା କ୍ଷେତ୍ରରେ ବଳ ଲଗାଇଛି BJD। Bureau report, News 18 Odia.
ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଶାହାଙ୍କ ବଡ଼ ବୟାନ। ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ତାମିଲ ଅଧିକାରୀଙ୍କୁ ନେଇ ଓଡ଼ିଶାରେ ଆକ୍ରୋଶ ରହିଛି। ତାମିଲନାଡୁରୁ ଆସିଥିବା ଅଫିସର କିଭଳି କରିବେ ଶାସନ? ଲୋକଙ୍କ ମଧ୍ୟରେ ଓଡ଼ିଆ ଅସ୍ମିତା ଏକ ପ୍ରସଙ୍ଗ ପାଲଟିଛି। ଏ ପ୍ରସଙ୍ଗରେ ସେମାନେ ନିଷ୍ପତ୍ତି ନେବେ। ହଁ, ଆମେ ଲୋକଙ୍କ ସ୍ୱରକୁ ପ୍ରତିନିଧିତ୍ୱ କରୁଛୁ ବୋଲି ଶାହା କହିଛନ୍ତି। ଓଡ଼ିଶାର ଫଳାଫଳକୁ ନେଇ ଶାହା କହିଛନ୍ତି, 17ରୁ ଅଧିକ ଲୋକସଭା ଆସନରେ ଜିତିବୁ। ଓଡ଼ିଶାରେ ପୂର୍ଣ୍ଣ ବହୁମତରେ ସରକାର ଗଢ଼ିବା ନେଇ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
एक मुद्दा जो कि भारतीय जनता पार्टी वहां पर उठा रही है वो है कि ओडिशा में ऑफिसर वर्सेस पॉलिटिशियन को मुद्दा बना रही है। क्या आपको ऑफिसर से समस्या है?
मुझे कोई समस्या नहीं है। ओडिया जनता के अंदर ये समस्या है कि उड़ीसा पर तमिलनाडु से आए हुए ऑफिसर कैसे शासन कर सकते हैं, एज अ अफसर नहीं, as a politician, as a मुख्यमंत्री। और वहां पर जनता में उड़िया प्राइड का मुद्दा बना हुआ है। अब उड़ीसा की जनता ने तय करना है, हम तो जनता की आवाज को रिप्रेजेंट कर रहे हैं।
ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କ୍ୟାମ୍ପେନ୍। ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ। ଆଉ କହିଛନ୍ତି, ବଦଳିବ ସରକାର, ଏଥର ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ରତ୍ନଭଣ୍ଡାର, ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ବିଜେଡିକୁ କରିଛନ୍ତି ଟାର୍ଗେଟ। ସେପଟେ ବାଲେଶ୍ୱରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦୁଝର ଚମ୍ପୁଆରେ ପ୍ରଚାର କରିଛନ୍ତି ଷ୍ଟାର କ୍ୟାମ୍ପେନର ଅରୁଣ ଗୋଭିଲ।
24 ବର୍ଷର ଅପାରଗ ସରକାର ବଦଳିବ।
ଓଡ଼ିଶାରେ ଏଥର ବଦଳିବ ସରକାର। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଓ ଆଠମଲ୍ଲିକ ଅଞ୍ଚଳରେ ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣହୁଙ୍କାର। ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, 24 ବର୍ଷର ଅପାରଗ ସରକାର ବଦଳିବ। ଚଳିତ ଥର ଓଡ଼ିଶାରେ ନୂଆ ସରକାର ହେବ ଆଉ ଓଡ଼ିଶାରେ ଓଡ଼ିଆଙ୍କ ଶାସନ ଦରକାର ବୋଲି ସେ କହିଛନ୍ତି। ଛେଣ୍ଡିପଦା ଅଞ୍ଚଳକୁ ଅଗ୍ରଣୀ ଅଞ୍ଚଳ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାର ସମୟରେ ଛେଣ୍ଡିପଦାରେ ପାଇପ୍ରେ ପିଇବା ପାଣି ଆସୁଛି କି ବୋଲି ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର। ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ଖୋଲିବ, ତଦନ୍ତ ହେବ, ଦୁଇଥର ପଦ୍ମରେ ଭୋଟ ଦେଲେ ଦୁଇଗୁଣା ବିକାଶ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
24 ବର୍ଷର ଅପାରଗ ସରକାର ବଦଳିବ। ନରେନ୍ଦ୍ର ମୋଦି ଦେଶରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। 1000 ଟଙ୍କା ଲେଖା ଜଣକା ଦେଇ ସେ ଭାବୁଛନ୍ତି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନେଇବାରେ ରୋକିପାରିବେ। ରୋକିପାରିବେ ମା ମାନେ? ମତେ ଆପଣମାନେ ଲୋକସଭାକୁ ଜିତେଇଲେ ମୁଁ ଦିଲ୍ଲୀ ଗଲେ ଆପଣମାନଙ୍କର ସେବା କରିବି। ଛେଣ୍ଡିପଦା ଅଞ୍ଚଳକୁ ଏ ଅପାର ସମ୍ଭାବନାର ଅଞ୍ଚଳ, ଛେଣ୍ଡିପଦା ଅଞ୍ଚଳକୁ ଗୋଟେ ଅଗ୍ରଣୀ ଅଞ୍ଚଳ ଭାବେ, ଖଣି ଖଦାନ କାରଖାନା ଯୁକ୍ତ ଏ ଛେଣ୍ଡିପଦା ଅଞ୍ଚଳକୁ ଏକ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବାର ଦାୟିତ୍ୱ ମୋର ରହିବ। ଆପଣଙ୍କର ଆଶୀର୍ବାଦ ଦରକାର।
କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଜୋରଦାର ପ୍ରଚାର। ବାଲେଶ୍ୱରରେ କଲେ ପଦଯାତ୍ରା। ସକାଳୁ ବାଲେଶ୍ୱର ମ୍ୟୁନିସିପାଲିଟିର 2 ନମ୍ବର ୱାର୍ଡର ବଡ଼ଖୁଆ ସହିତ ନିକଟବର୍ତ୍ତୀ ଅଞ୍ଚଳରେ ବିଜେପି ପକ୍ଷରୁ ଏକ ପଦଯାତ୍ରା କରାଯାଇଥିଲା, ଯେଉଁଥିରେ ସାମିଲ ହୋଇ ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଓ ବିଧାୟକ ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ଭୋଟ ମାଗିଥିଲେ କେନ୍ଦ୍ର ରେଳମନ୍ତ୍ରୀ। ବାଲେଶ୍ୱର ଷ୍ଟେସନର ଉନ୍ନତି ପାଇଁ ମୋଦି ସରକାର କୋଟି କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଓଡ଼ିଶାରେ ବିଜେପି ସରକାର ହେଲେ ରାଜ୍ୟରେ ଆହୁରି ବିକାଶ ହୋଇପାରିବ ବୋଲି ସେ କହିଛନ୍ତି।
ବାଲେଶ୍ୱରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନିବେଦନ କରୁଛେ ଯେ ଯେଉଁଭଳି ଭାବରେ ମୋଦିଜୀ 10 ବର୍ଷରେ ଭାରତବର୍ଷରେ ଗୋଟେ ନୂଆ ଡେଭଲପମେଣ୍ଟର ମଡେଲ ତିଆରି କରିଛନ୍ତି, ସେଇଭଳି ମଡେଲ ଆମ ଓଡ଼ିଶାରେ ମଧ୍ୟ ହେଇପାରିବ। ଓଡ଼ିଶାରେ ପରିବର୍ତ୍ତନ ଆଣନ୍ତୁ।
ଓଡ଼ିଶାରେ ଅରୁଣ ଗୋଭିଲ। କେନ୍ଦୁଝରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଅଭିନେତା ଅରୁଣ ଗୋଭିଲ। ଚମ୍ପୁଆରେ ଆୟୋଜିତ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଏବଂ ସାଂସଦ ପ୍ରାର୍ଥୀ ଅନନ୍ତ ନାୟକଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଚମ୍ପୁଆ ପରେ ତେଲକୋଇରେ ରୋଡ୍ ଶୋ କରିଥିଲେ ଅରୁଣ ଗୋଭିଲ।
ये बात आपको भी यहां करनी होगी, अपने लिए करनी होगी, किसी और के लिए नहीं करनी है। अन्याय सहने की, दुख सहने की, समस्याओं से जूझने का भी एक लिमिट होती है। वो समस्या अब नहीं होगी आपके पास। इस बार 25 तारीख को आपको फैसला लेना है, लोकसभा के लिए भी और विधानसभा के लिए भी। ये फैसला इस बार के लिए बहुत जरूरी है।
ଆସନ୍ତା 25 ତାରିଖରେ ହେବ ତୃତୀୟ ପର୍ଯ୍ୟାୟ ମତଦାନ। ଏଥିପାଇଁ ଜୋର ଧରିଛି ପ୍ରଚାର। ଜଣଙ୍କ ପରେ ଜଣେ କେନ୍ଦ୍ରୀୟ ନେତା ଆସି ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରୁଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ବାଲେଶ୍ୱରରୁ ପ୍ରସଞ୍ଜିତ ଦାସଙ୍କ ସହ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଆମର ଚାଲିଛି।
ଦୁଇଟି ପର୍ଯ୍ୟାୟରେ 9 ଲୋକସଭା ଓ 63 ବିଧାନସଭା ପାଇଁ ସରିଛି ନିର୍ବାଚନ। ଏହି ଦୁଇଟି ପର୍ଯ୍ୟାୟରେ 2019 ନିର୍ବାଚନ ଅପେକ୍ଷା ବିଜେଡି ଭଲ ସିଟ୍ ପାଇଁ ରେକର୍ଡ କରିବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ବିଜେଡିର ବମ୍ପର ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପାଣ୍ଡିଆନ। ବିଜେଡି ଛାଡ଼ିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜେଡି ଛାଡ଼ିଛନ୍ତି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଜ୍ୟୋତି। ଦଳର ସଭାପତିଙ୍କ ନିକଟକୁ ପଠାଇଛନ୍ତି ଇସ୍ତଫା ପତ୍ର। ବିଜେଡି ଛାଡ଼ିବା ନେଇ ଭିଡ଼ିଓ ବାର୍ତ୍ତାରେ ସୂଚନା ଦେଇଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଟିକେଟ୍ ବଣ୍ଟନକୁ ନେଇ ଅସନ୍ତୋଷ ଜାହିର କରିଥିଲେ ଜ୍ୟୋତି। ବିଜେଡି ଟିକେଟ୍ ନ ମିଳିବାରେ ପରେ କ'ଣ ରହିବ ତାଙ୍କର ଆଭିମୁଖ୍ୟ, ତାକୁ ନେଇ ଚାଲିଛି ଆଲୋଚନା। ଜ୍ୟୋତି ବିଜେଡି ଛାଡ଼ିବା ପରେ ବିଜେପିରେ ସାମିଲ ହୋଇପାରନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଖୋର୍ଦ୍ଧା ପରେ ନୟାଗଡ଼ ଓ କଟକରେ ନବୀନଙ୍କର କ୍ୟାମ୍ପେନ୍। ପୁରୀରେ ଦଳୀୟ ସମାବେଶକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ସମାବେଶରେ ଜିଲ୍ଲାର 4 ବିଧାନସଭା ପ୍ରାର୍ଥୀଙ୍କ ସହିତ ଚିଲିକା ଓ ସାଂସଦ ପ୍ରାର୍ଥୀଙ୍କ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 50,000ରୁ ଅଧିକ କର୍ମୀଙ୍କର ସମାବେଶ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି ମହଲରେ ଉତ୍ସାହ। ଆଜି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୋଡ୍ ଶୋ। ଭୁବନେଶ୍ୱର ଉତ୍ତରରେ ରୋଡ୍ ଶୋ କରିବେ ନବୀନ। ରେଣ୍ଟାଲ ଓମ୍ଫେଡ୍ ଛକରୁ ପଟିଆ ଛକ ଯାଏଁ ରୋଡ୍ ଶୋ କରିବେ। ମେଫେୟାର ଜାଭିୟର ଛକ ହୋଇ ପଟିଆ ଯାଏଁ ଯିବେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି 2 ନମ୍ବର ମ୍ୟୁନିସିପାଲିଟିର ବଡ଼ଖୁଆରେ ବିଜେପି ପକ୍ଷରୁ ଆୟୋଜିତ ଏକ ପଦଯାତ୍ରାରେ ସାମିଲ ହୋଇଥିଲେ। ଆଉ ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଓ ବିଧାୟକ ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଅଶ୍ୱିନୀଙ୍କୁ ନେଇ ବିଜେପି କର୍ମୀଙ୍କ ମନରେ ଢେର ଉତ୍ସାହ ଥିଲା। ଗତ 10 ବର୍ଷ ମଧ୍ୟରେ ଦେଶରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ବିଶେଷ କରି ରେଲୱେ କ୍ଷେତ୍ରରେ ବାଲେଶ୍ୱର ଷ୍ଟେସନର ଉନ୍ନତି ପାଇଁ ମୋଦି ସରକାର କୋଟି କୋଟି ଟଙ୍କା ଦେଇଛନ୍ତି। ଓଡ଼ିଶାରେ ବିଜେପି ସରକାର ହେଲେ ଅନେକ ବିକାଶ ହେବ ବୋଲି କହିଛନ୍ତି। ଏହି ଅବସରରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଛୋଟ ପିଲାଙ୍କ ସହିତ ମିଶୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଓଡ଼ିଶାରେ ବିଜେପିର କେନ୍ଦ୍ରୀୟ ଷ୍ଟାର କ୍ୟାମ୍ପେନରଙ୍କର ମାରାଥନ କ୍ୟାମ୍ପେନ୍ ପ୍ରଚାର ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ଚର୍ଚ୍ଚିତ ରାମାୟଣ ସିରିଏଲ ରାମ ଚରିତ୍ରର ଅଭିନେତା ଅରୁଣ ଗୋଭିଲ। ଆଜି ବିଜେପି ନେତା ଅରୁଣ ଗୋଭିଲ 4ଟି ସଭାରେ ଯୋଗଦେବେ। କେନ୍ଦୁଝର ଚମ୍ପୁଆ, ତେଲକୋଇ ଏବଂ ଢେଙ୍କାନାଳ ଓ ବାଲିପାଟଣାରେ ସଭାରେ ଦେବେ ଉଦ୍ବୋଧନ। ସେଭଳି ଆଜି ପୁଣି ଆସୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଦେଓଗଡ଼, ବଡ଼ବିଲ, ଚୌଦ୍ୱାର, ବଡ଼ମ୍ବାରେ କରିବେ ନିର୍ବାଚନୀ ସଭା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଲଗାତାର ଭାବରେ ଓଡ଼ିଶା ଆସୁଛନ୍ତି ବିଶ୍ୱ ଶର୍ମା, ଦଳୀୟ କର୍ମୀଙ୍କ ପାଇଁ ମାଗୁଛନ୍ତି ଭୋଟ। କାଲି ଓଡ଼ିଶା ଆସିବେ ବିଜେପିର ଫାୟାରବ୍ରାଣ୍ଡ ଲିଡର ତଥା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଚିଲିକା ଓ ସାଲେପୁରର କୁଳିଆରେ ସଭା କରିବେ ଆଦିତ୍ୟନାଥ। ସେଭଳି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ଭୁବନେଶ୍ୱର ବିକାଶକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଜବାବ ଦେଇ ଅପରାଜିତା କହିଥିଲେ, ସେ କ'ଣ କରିଛନ୍ତି ତାର ରିପୋର୍ଟ କାର୍ଡ ଦେଇଛି, ହେଲେ ତାଙ୍କର ରିପୋର୍ଟ କାର୍ଡ ପଢି ନାହାନ୍ତି। ସେପଟେ ଅପରାଜିତାଙ୍କୁ କାଉଣ୍ଟର କରି ବିଜେଡି ନେତା ଭି କେ ପାଣ୍ଡିଆନ କହିଛନ୍ତି, ଭୁବନେଶ୍ୱର ଅଭିବୃଦ୍ଧି ସମ୍ଭାବନାକୁ ବଢ଼ାଇବା ହେଉଛି ତାଙ୍କ କାମ, ହେଲେ ସେ ଛୋଟ ଛୋଟ କାମରେ ଲାଗିଛନ୍ତି। ସାଂସଦ ଆପଣଙ୍କ ପାଇଁ କ'ଣ କରିଛନ୍ତି ଜଣାପଡୁନାହିଁ।
ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ପ୍ରତିବର୍ଷ ରିପୋର୍ଟ କାର୍ଡ ଦିଆହେଇଛି। 5 ବର୍ଷ ପରେ କନସଲିଡେଟେଡ୍ ରିପୋର୍ଟ କାର୍ଡ ଦିଆହେଇଛି।
ମାନନୀୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନାହିଁ ୟା ଉପରେ ମୋର ସନ୍ଦେହ, ଯେହେତୁ ବହୁତ କିଛି ଜିନିଷ ତାଙ୍କୁ କୁହାଯାଉ ନାହିଁ। ଇଏ ଯେ ଭିଡିଓ ବାର୍ତ୍ତା ଦେବା, ମୁଖ୍ୟମନ୍ତ୍ରୀଙ୍କ ସ୍ତରରୁ ବାର୍ତ୍ତା ଦେବା, କୋଉଠି ନା କୋଉଠି ବିଜେଡି କ୍ୟାମ୍ପର ହତାଶା, ଭୟ, ନୈରାଶ୍ୟ ଉଜାଗର କରୁଛି। ବାରମ୍ବାର ବିଭିନ୍ନ ବିଷୟକୁ ନେଇକି ଚିଠି ଲେଖିଲି, କିନ୍ତୁ କୌଣସି ଉତ୍ତର ଆସିଲା ନାହିଁ। ହୁଏତ ସେ ସବୁ ଚିଠି ତାଙ୍କ ପାଖକୁ ତାଙ୍କର କୋଟରୀ ପହଞ୍ଚଉନଥିବେ।
ସାଂସଦରେ ଯାଇକି ସ୍ୱର ଉଠେଇଛନ୍ତି ଭୁବନେଶ୍ୱର ଲାଗି? ଆପଣମାନେ ଜାଣିଛନ୍ତି? ଥରେ ବି ସ୍ୱର ଉଠିନାହାନ୍ତି। ତାଙ୍କର କିଛି କାମ କରିବାକୁ ବି ଇଚ୍ଛା ନାହିଁ, କାମ ବନ୍ଦ କରିବା ପାଇଁ ଇଚ୍ଛା ଥିଲା। ଲୋକମାନଙ୍କର କଥାଟା ଛାଡ଼ି ଦିଅନ୍ତୁ। ପୁରୀ ମନ୍ଦିର ଯଦି କାମ ହେଇଯିବ, 400 ବର୍ଷର ଯୋଉ ବି କାମ ହେଇନଥିଲା ସେଇଟା ଆମ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚେଷ୍ଟା କରିଥିଲେ। ନା କମେଇବେ ବୋଲିକି ଈର୍ଷା,